ବନ୍ଦ ହେଲା ପତଞ୍ଜଳି ପ୍ରଡକ୍ଟ। ଲାଇସେନ୍ସ ସସ୍ପେଣ୍ଡ ହେବା ପରେ ପତଞ୍ଜଳିର 14ଟି ସାମଗ୍ରୀ ବନ୍ଦ। ବିଜ୍ଞାପନ ହଟାଇବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଯୋଗଗୁରୁ ରାମଦେବଙ୍କ ଦ୍ୱାରା ପରିଚାଳିତ କମ୍ପାନୀ ପତଞ୍ଜଳିର 14ଟି ସାମଗ୍ରୀ ବନ୍ଦ ହୋଇଛି। ଲାଇସେନ୍ସ ସସ୍ପେଣ୍ଡ ହେବା ପରେ ପତଞ୍ଜଳି ନିଜର 14ଟି ସାମଗ୍ରୀକୁ ବନ୍ଦ କରିଛି। 5606 ଫ୍ରାଞ୍ଚାଇଜ୍ ଷ୍ଟୋରକୁ ଏହି ସାମଗ୍ରୀ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଗଗୁରୁ ରାମଦେବ ବାବାଙ୍କ ପତଞ୍ଜଳି ଆୟୁର୍ବେଦ ପ୍ରାଇଭେଟ ଲିମିଟେଡର 14ଟି ସାମଗ୍ରୀର ଉତ୍ପାଦନ ଉପରେ କମ୍ପାନୀ ପକ୍ଷରୁ ରୋକ ଲଗାଯାଇଛି। ମୋଟ 14 ସାମଗ୍ରୀ ଉପରେ ଗଣମାଧ୍ୟମର ବିଜ୍ଞାପନ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, ସୁପ୍ରିମକୋର୍ଟରେ ପତଞ୍ଜଳି ବିଜ୍ଞାପନକୁ ନେଇ ମାମଲା ଚାଲିଥିବା ବେଳେ କମ୍ପାନୀର ଏକାଧିକ ପ୍ରଡକ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଉତ୍ତରାଖଣ୍ଡ ରାଜ୍ୟ ସରକାର। 14ଟି ପତଞ୍ଜଳି ପ୍ରଡକ୍ଟ ଲାଇସେନ୍ସ ରଦ୍ଦ କରିଛନ୍ତି। ଦିବ୍ୟ ଫାର୍ମାସି ଏବଂ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଅଧୀନରେ ଥିବା 14ଟି ପ୍ରଡକ୍ଟ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଉତ୍ତରାଖଣ୍ଡ ସରକାର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ଏହି ସତ୍ୟପାଠରେ ଉତ୍ତରାଖଣ୍ଡ ସରକାର କହିଥିଲେ ଯେ ରାଜ୍ୟ ଲାଇସେନ୍ସ ପ୍ରାଧିକରଣ କର୍ତ୍ତୃପକ୍ଷ ପତଞ୍ଜଳିର 14ଟି ଉତ୍ପାଦର ଲାଇସେନ୍ସ ରଦ୍ଦ କରିଛନ୍ତି। ଏଥିସହିତ ଏକ ବିଜ୍ଞପ୍ତି ଜାରି କରାଯାଇ ପତଞ୍ଜଳିକୁ ବେଆଇନ ବିଜ୍ଞାପନ ପ୍ରକାଶନ କାରଣରୁ ଜରିମାନା, କାରାଦଣ୍ଡ କିମ୍ବା ଉଭୟ ସମେତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।